ନମସ୍କାର ଭାଇ ଭଉଣୀମାନେ, ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଆମ ଘରେ କି ଆଇଟମ୍ ହେଇଛି ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଥିଲା। ତ ହଜବେଣ୍ଡ ଆଣିଛନ୍ତି। ଏଗୁଡ଼ା ହେଲା ପିତାଳି ମାଛ ବା କରାଣ୍ଡି ମାଛ। ବର୍ତ୍ତମାନ ସଫା କରାହେଉଛି। ପୁରା ଫ୍ରେଶ୍ ମାଛ ନାଇଁ? ପନଖି ଆଣିବି?
ଏଟା ରଖି କରିବି।
ଖାଲି ଗୋଟେ ନି, ବଡ଼ଟା ଦେଇଛନ୍ତି ନାଇଁ?
ଏଟା ଏମିତି ଦେଲା।
ତ ବର୍ତ୍ତମାନ ଆମର ମାଛ କଟାକଟି ସରିଯାଇଛି ଆଉ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଲୁଣ ହଳଦୀ ଦେଇକି ତାକୁ ମୁଁ ବର୍ତ୍ତମାନ ଗୋଳେଇ ଦେଉଛି।
ଏଇଠି ଆମର ଲାଷ୍ଟ ସରିଯିବ ମାଛ ଭଜା, ରୋହି ମାଛ। ଏଇଟା ହେଲା ରୋହି ମାଛ, ଏଇଟା ହେଲା କରାଣ୍ଡି ମାଛ। ଆମର ସବୁ ରେଡ଼ି ହେଇଯାଇଛି। ଏଇଟା ହେଲା ବିଲାତି କଟା, ଏଇଟା ହେଲା ପିଆଜ, ତେଜପତ୍ର, ଆଉ ଏଇଟା ହେଲା ମସଲା। ଆଉ ଏଠି ମାଛ ଭଜା ସରିଯାଇଛି। ଆଜି ଆମର ମାଟି ତେଲାଣିରେ ମାଛ ତରକାରୀ ରୋଷେଇ ହେବ।
ତ ଚାଲନ୍ତୁ, ଆମର କରାଣ୍ଡି ମାଛ ତରକାରୀ ରେଡ଼ି ହେଇଯାଇଛି ଆଉ ସେ ବି ମାଟିର ତେଲେଇରେ। ଟେଷ୍ଟ କରିକି କହିବି ମୁଁ କେମିତି ହେଇଛି। ମାଛ ବଢ଼ିଆ ଲାଗୁଛି। ଯେହେତୁ ମାଟି ତେଲେଇରେ ତିଆରି ହେଇଛି, ଆହୁରି ତାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆମେ ଭାତ ଖାଇନିଏ।